ପୋଲ ଖାଲି ଝୁଲୁଛି ଲୋ, ପୋଲ ଖାଲି ଝୁଲୁଛି।
ଆଗକୁ ଯାଉ, ପଛକୁ ଯାଉଛି ବା।
କିଏ କିଏ ଯାଉଛି? ତୋର ଝିଅ। ତ ଫ୍ରେଣ୍ଡ, ଆଜି ଆମେ ଧବଳେଶ୍ୱର ଯାଉଛୁ। ଆଜି ବହୁତ ଲେଟ୍ ହେଲାଣି। ହଁ, ମୋତେ ମୋ ଖୁଡ଼ି ଶାଶୁ ସବୁ ଶୋଧିଲେଣି, ମୁଁ କ'ଣ କରିବି? ବହୁତ ଲେଟ୍ ହେଇଗଲାଣି। ଆଜି ସେକେଣ୍ଡ ସୋମବାର, ସେଥିପାଇଁ ଆମେ ସବୁ ଧବଳେଶ୍ୱର ଯାଉଛୁ। ଆମ ଘର ପାଖରେ ବସ୍ ଅଛି। ଏବେ ମୁଁ ବି ଟୋଟାଲ୍ ରେଡ଼ି ହେଇପାରୁନି, ସେମିତି ଯାହା ପାଇଛନ୍ତି ପିନ୍ଧି ପିନ୍ଧି ପଳେଇ ଆସିଛି। ଆଉ ଖୁଡ଼ି ଆମର ସଜେଇ ହେଇକି ଆଇଛନ୍ତି। ଏମାନେ ସବୁ ବହୁତ ଶୀଘ୍ର ବାହାରିଛନ୍ତି, ମୁଁ ଲେଟ୍ରେ ବାହାରିଲି। ମୋ ହାତ ନେଲ୍ ପଲିସ୍ ନାହିଁ, ଚୁଡ଼ି ଯାହା ପିନ୍ଧିଛି ସେଇଆ ସବୁ କିଛି। ଆଉ ଆମେ ଯାଉଛୁ ଏବେ, କାରଣ ଆମ ଏଠି ପାଖରେ ବସ୍, ଆମ ଘର ପାଖରୁ ବସ୍ ଆସୁଛି, ପୁରା ଧବଳେଶ୍ୱରରେ ହିଁ ଓହ୍ଲଉଛି। ତ ସେଥିପାଇଁକି ଆମେ ଧବଳେଶ୍ୱର ପାଇଁ ଯିବା ପାଇଁ ପ୍ଲାନିଂ କଲୁ। ଆମେ ସବୁ ଖୁଡ଼ି ଶାଶୁ ଆଉ ମୋଦି ନବୀନ ପଛରେ ଆଉଛନ୍ତି। ଆଉ ତାଙ୍କର ତ ଛାଡ଼, ତାଙ୍କର ତ ସବୁବେଳେ ଲେଟ୍। ଆଉ ଏମିତି ଆମେ ଯାଉଛୁ। ତ ଧବଳେଶ୍ୱରରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆମେ ସବୁ ବସ୍ ଫୁଲ୍ କରିଦେବୁ। ଆମେ ଯେତେ ଖୁଡ଼ି ହେଲୁଣି, 5-6 ଜଣ ଆମେ ହେଲୁଣି। ଆଉ ଗୋଟେ ଆଗରେ ଅପେକ୍ଷା କରୁଛି ଆମକୁ। ତ ବସ୍ ମିଳିବ କି ନାହିଁ ମୋ ଖୁଡ଼ି କହୁଛନ୍ତି, କାରଣ ମୁଁ ଆଜି ବହୁତ ଲେଟ୍ ହେଇଗଲାଣି। ସତରେ ବି 9ଟାରେ ଆମେ ବାହାରିକି ଆସିବାର ଥିଲା, ଏବେ 9:30 ପରେ ହେଇଗଲାଣି। ତ ଦେଖାଯାଉ, ଆଉ ଗୋଟେ ବସ୍ 10ଟା 45ରେ ଅଛି, ଦେଖିବା କ'ଣ ହେଉଛି। ପଛପଟେ ଆଉ ଯାତ୍ରୀ ଆସୁଛନ୍ତି ହଲି ହଲି ଦୋହଲି ଦୋହଲି। କ'ଣ କହୁଛୁ? ଜଲ୍ଦି ଆସ, ବସ୍ ପଳେଇଲା। ତୁ କାହା କତିକି? ହଁ।
ତମେ ମତେ କାଇଁ 9ଟାରେ କହୁଥିଲ?
ଏ ଟିକି ଟିକି ପାଟ ପିନ୍ଧିକି ସଜେଇ ହେଉଛି ଘଣ୍ଟାଟେ। ଆଉ ମୋଦି ବି ସେଇଆ, ଦିଟାକ। ମୁଇଁ ଖାଲି ଆଜି ମେକଅପ୍ ନେଇନାହିଁ। ନବୀନ, ସରି, ଇଏ ମୋଦି ଆସି ପହଞ୍ଚିଗଲେ, ନବୀନ ପଛରେ ଅଛନ୍ତି। ଆଜି ସବୁ ଇଏ ପାଟ ଫାଟ ପିନ୍ଧିକି ଆଇଛନ୍ତି। ଟିକି ପୁରା ସଜେଇ ହେଇକି ବେଶୀ ଆଇଛି। ଆଉ ମୁଁ ତ ଛାଡ଼, ମୁଁ ତ କିଛି ଲଗେଇନି। ଆଉ ମୋଦି ନବୀନ କ'ଣ ପିନ୍ଧିଛି କେଜାଣି, ସେ ଗୋଟେ ପାଟ ପିନ୍ଧିଛି ବୋଧେ, ମଠା। ନବୀନ ପିନ୍ଧିଛି ମଠା। ଆଉ ଆମ ଶାଶୁ ମା ବି ଆସୁଛନ୍ତି। ଆମେ ଯାଉଛୁ ଯାତ୍ରୀ ସବୁ ଆଜି ବସ୍ରେ ଆଉ ଧବଳେଶ୍ୱର। ଆଉ କୁଆଡ଼େ ଯାଉଛୁ?
ତମେ କଣ ଖାଇବ?
ଏ ସଦା।
ଗେଲି ନାହିଁ, ପାଣି ଢୋକେ ତୋ ଝିଅ ଦଉନି ଦେଖିଲି।
ସେ ଦବନି ବା।
ନେବୁ ପାଣି? ଥଣ୍ଡା ପାଣି।
ଢୋକେ ଢୋକେ ମତେ ଢୋକେ, ସବୁ ଢୋକେ ଢୋକେ ସବୁ ଢୋକେ। ମୁଁ ପିଇବି କଣ?
ହଁ, ସେଇ।
ବସ୍ରେ ଫଟୋ। ତ ଫ୍ରେଣ୍ଡ, ଆଜି ଧବଳେଶ୍ୱର ଯିବା ପାଇଁ ସମୟ ପୁରା ବସ୍ ପୁରା ଭିଡ଼, ଟୋଟାଲ୍ ଫାଙ୍କା ନାହିଁ। ଆମେ ପୁରା ଜାମ୍ରେ ଆଜି ପୁରା ଅଛୁ। ଆଉ ସବୁବେଳେ ଫାଙ୍କା ଥାଏ, ଆଜି କିନ୍ତୁ ପ୍ରବଳ ଭିଡ଼। ତ ମୁଁ ଆପଣଙ୍କୁ ଦେଖୁଛି କେତେ ଭିଡ଼ ବସ୍ରେ ଆଜି। ଆଜି ଚାଲିଲୁ ଆମେ ଭିଡ଼ରେ ଧବଳେଶ୍ୱର। ଆଜି ସବୁ ବାଉରାଣୀ ହେଇକି ଆମେ ଆଇଛୁ।
ଆମେ ମତେ
କି ଭିଡ଼ ବସ୍ରେ, ବାବାରେ, ଆଜି କି ଭିଡ଼! ଆଉ ବସ୍ରେ ଆସିବା ନାହିଁ ଲୋ ଧବଳେଶ୍ୱର। କି ଭିଡ଼ ଅଛି!
ଆଗ ବସ ତମେ ବସିବା ସିଟରେ ବସିଛ।
ମଣିଷ ଗଲାଣି ଝାଳ 10ଟାରେ ବାହାରିକି ଆସିକି ଏତେ ଟେନସନ୍। ମୁଁ ଶାଢ଼ୀ ପିନ୍ ଫିନ୍ ବି ବାନ୍ଧି ସେମିତି ପିନ୍ଧି ପଳେଇ ଆସିଛି। ବାବାରେ, କି ଗରମ ଭିତର, ପୁରା ଜାମ୍, ପୁରା ଜାମ୍। ଦେଖନ୍ତୁ ଫ୍ରେଣ୍ଡ, ଏତେ ଭିଡ଼, ଝାଳରେ ପୁରା ଗାଧେଇ ପୁଣି ଗଲାବେଳକୁ କିଛି ଅବସ୍ଥା ନଥିବ ଆମର। ହଁ, ଭୁବନେଶ୍ୱର। ତ ଫ୍ରେଣ୍ଡ, ଆଜି ବହୁତ ଅସୁବିଧା ଆମେ ପଡ଼ିଗଲୁ, ବସ୍ ଖରାପ ହେଇଯାଇଛି। ତ ବସ୍ରେ ଆସିବାର ଫଳ ଆଜି।
ତ ଆମେ ସବୁ ଆଜି ଛିଡ଼ା ହେଇଛୁ, କ'ଣ ବସ୍ ଏପର୍ଯ୍ୟନ୍ତ ଠିକ୍ ହେଇପାରିଲାନି। ଆଉ ଲୋକ ସବୁ ଅନଉଛନ୍ତି କ'ଣ ହେଇଛି କ'ଣ ନାହିଁ। ଆଜି ପ୍ରବଳ ଭିଡ଼କୁ ଆଜି ପୁରା ବେଳା ହିଁ ଖରାପ ପଡ଼ିଛି ଆମର ବସ୍ ମାନେ ରାସ୍ତାରେ ହିଁ ଖରାପ ହେଇଗଲା।
ଛାଡ଼ି ଦେଇଥାନ୍ତା।
ତ ଦେଖନ୍ତୁ friends, କେତେ ଭିଡ଼ ଆଜି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର ପାଖାପାଖି। ଏସବୁ ଭୋଗ ସବୁ କିଣିବା ପାଇଁକି ସମସ୍ତେ ଛିଡ଼ା ହେଇଛନ୍ତି। ତ ଆମେ ଏଠି ଭୋଗ ଏବେ କିଣିବୁ। ଏସବୁ ଆମ ଗ୍ରୁପ୍ ସବୁ। ମାନେ ବସ୍ ବାଟରେ ଖରାପ ହେଲେ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ତ ଆମେ ଧବଳେଶ୍ୱର ମନ୍ଦିର ପହଞ୍ଚିନୁ, ତା ମାନେ ପହଞ୍ଚିବାକୁ ଆଉ ଅଳ୍ପ ବାଟ ବାକି ଅଛି। ଆମର ସେଠି ବସି ସବୁ ଛୁଆମାନେ ଖାଉଛନ୍ତି ସେଠି, ଯେଉଁ ଖୁଡ଼ିମାନେ ଛିଡ଼ା ହେଇଛନ୍ତି। ଆମ ଅବସ୍ଥା ପୁରା ଢିଲା ହେଇଗଲାଣି ଆଜି। ନଡ଼ିଆ ନେଇଯିବା। ଶ୍ରଦ୍ଧା କୁଆଡ଼େ ଗଲା? ସେ ଆଗରେ ଅଛି। କି ଭିଡ଼ ନା ଆଜି, କାଲିକି ଆହୁରି ଭିଡ଼ ନା, ପଶି ହବନି। ଚାଲ ଯିବା ଏବେ ଝୁଲା ପୋଲ। ଚପଲଟା ଯୋଉ ମା ଲୋକଟା ହେଇଗଲା। ନା, ତାଙ୍କ ଦେହରେ କେମିତି ହେଇଯାଇଛି। ଆମେ ଆସି ପହଞ୍ଚିଗଲୁ ଏବେ ଝୁଲା ପୋଲ ପାଖରେ। ସଦାକ ଭିତରେ ପୁରା।
ଏକା କଥା ନୁହଁ, ସିଏ ତାଙ୍କ ସାଙ୍ଗେ ଯାଉଛି, ଆମେ ତାଙ୍କ ସାଙ୍ଗେ ଯାଉଛୁ, ଏକା ଟିକେଟ ତ ଏମିତି କାମୁଡ଼ା କାମୁଡ଼ି।
କୁହନ୍ତୁ, ଆମେ ତାର ଆମେ ଏବେ ଚାଲିଲୁ ଝୁଲା ପୋଲରେ ଝୁଲି ଝୁଲିକି। ଖୁଡ଼ି, କୁଆଡ଼େ ଗଲୁ? ଖୁଡ଼ି ରହ। ଏଇ ମତେ ଝୁଲା ଭଳିଆ ଲାଗୁଛି, ମୁଣ୍ଡ ସତରେ ବୁଲଉଛି, ସତରେ ମୁଣ୍ଡ ବୁଲଉଛି।
ହଁ ବା।
ଏମିତି କ'ଣ ଲାଗୁଛି?
ଝୁଲା।
ଲାଗୁଛି ଯେ ମଦ ପିଇ ଦେଇଛେ, ନିଶା। ଇ ବାବା, କିନ୍ତୁ ନିଶା ନିଶା ଯେମିତି ଲାଗୁଛି ଆମେ ଡ୍ରିଙ୍କ କରିଦେଇଛୁ, ମାନେ ବହୁତ ମାନେ ମୁଣ୍ଡ ବୁଲେଇ ଦଉଛି, ଝୁଲା ଝୁଲା ଲାଗୁଛି।
ଅପା କୁଆଡ଼େ ଗଲେ ବେ?
ଆମ ଲୋକ ସବୁ କୁଆଡ଼େ ଗଲେ? ଭିତରକୁ ପଳେଇଲେ ସେଠିଆ। ଦୀପ ନେବା, ଦୀପ।
ସେଇଠି ଦହିବରା ପାଖରେ।
କି ଖରା ଆଜି ହଉଛି। ଗୋଡ଼ ଏ ସଦା ଗାଡ଼ିଆ ହେଠି କୁଆଡ଼େ ଯାଉଛୁ? ଗୋଟେ ଗାଡ଼ି ସିଆଡ଼େ ଅଛି। ଚାଲ, ଗୋଡ଼ ଧୋଇକି ଆସିବା। କି ଭିଡ଼ରେ ଆଜି ବାବା ଅବସ୍ଥା। ଆସି ପହଞ୍ଚିଗଲୁ ଆମେ ମନ୍ଦିରରେ।
ଆଉ
ସବୁ ନନା ଘର ସେଇଠି
ହବନି ଏଇଠି।
ଏଇଠି ଧବଳେଶ୍ୱରରେ ଆସିଛୁ ଆମେ, ଏଇଠି ସବୁ ବଇଛୁ। ଏଇଠି ଦେଖ ମହାନଦୀ, ଏଇଠି ମହାନଦୀ ଆଗରେ ଅଛି ଆମର।
କେତେ ଲମ୍ବା ଭିଡ଼ ଲାଗିଛି, ସେ ରାତି ହେଇଯିବ ଗଲାବେଳକୁ। ତ ଯାଇ ଦେଖି ହବନି ଠାକୁର ଭିତରେ ଯାଇକି। ପଚା ଚୁପୁଡ଼ି କ'ଣ କରିବା? ପ୍ରବଳ ଭିଡ଼, ଆମେ ଯାଇପାରୁନି ଭିତରକୁ, ସେଇ ବାହାରୁ ହିଁ ଯାଉଛୁ ଭାରି। ଆଉ ଟିକେ ଆସିଲେ ଭିତରକୁ ଯିବୁ। ଆଉ ପାଣି ପିଆ, ପାଣି ପିଆ, ଶୋଷ ଲାଗିଲାଣି ଜୋର।
ଭଲ ପାଣି।
ରୁହ କାଇଁ ବା, ଯିବା ଆଗରେ।
ମାରିଲି ବା। ବଡ଼ ବଜଉନୁ।
ଭଲ ଲାଗୁଛି।
ଏଇଠି ବାପା ଶ୍ରଦ୍ଧା ଧରିଛି ଆଗରେ।
ଲୁଣ ଟିକେ ପକେଇ ଦିଅ। ଦହିବରା ସରିଗଲାଣି।
ହେଇଗଲା, ଏବେ ଆମେ ଘରକୁ ଯାଉଛୁ, ମାନେ ଚପଲ ଷ୍ଟାଣ୍ଡ ଚପଲ ନେଇକି।
ମନ୍ଦିର ଦର୍ଶନ କଲୁ, ସେଠି ଖାଇଲୁ, ସବୁ କିଛି ହେଲା, ଖାଇଲୁ, ମନ୍ଦିର ଦର୍ଶନ କଲୁ। ଏବେ ବସ୍ ଟାଇମ୍ ହେଇଗଲାଣି, ଏବେ ବସ୍ରେ ଏବେ ଯିବୁ। ଆମ ଅବସ୍ଥା ଦେଖ କେମିତି ଦେଖାଯାଉଛି, ମଣିଷ ପୁରା କୋତରି ପଡ଼ିଲାଣି, କାଳି କୋତରି ହେଇଗଲାଣି ମଣିଷ। କିଛି ନାହିଁ, ଯିବା ଏବେ ଘରକୁ। ଏବେ ଝୁଲା ପୋଲା ଟିକେ ଫଟୋ ଫଟୋ ଉଠା ହେବ, ଟିକେ ଭିଡ଼ିଓ ବନା ହେବ। ତାପରେ ଫାଇନାଲି ଆମେ ମୋ ବସ୍ରେ ବସିକି ଆମ ଘରକୁ ଛୁ।
ଶାଢ଼ୀ ଛିଡ଼ାଇଦେବା।
ଆମେ ଏଠି ଖାଲି ଝୁଲୁଛୁ ପଡ଼ିକି, ଯାଇ ହଉନି। ମୁଁ ସେ ଝୁଲୁଛି ଖାଲି ଏଠି ଝୁଲା ପୋଲରେ। ଚାଲି ଇଏ ଝୁଲୁଛ କାହିଁ ସବୁ? ଯାଉଛୁ ଆମେ, ଆସିଗଲୁ ଏବେ ସବୁ ପୂଜା ସାରି ଖାଇ ପିଇକି। ଆମ ଅବସ୍ଥା ଯାହା ହେଇଛି ଆପଣ ଦେଖୁଛନ୍ତି, ଆମ ମୁହଁ ଖାଲି ସିନ୍ଦୁର କଥା ହେଇଛି ମୁହଁରେ। ତ ଆମ କ୍ୟାମେରାମ୍ୟାନ୍ ଅଛନ୍ତି ଅଙ୍କିତା ପରିଡ଼ା। ଲାଇକ୍ କରିଦେବେ ଅଙ୍କିତା ପରିଡ଼ା, ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦେବେ।
ଆଉ ତଳେ।
ଆଉ ହଁ, ଦେଇକି ଗଲୁ ବା, ସମସ୍ତଙ୍କୁ ଏଠି ଦାନ କରିକି ଆମେ ଗଲୁ। ଭିଡ଼ିଓ ଭିଡ଼ିଓ। ତ ଫ୍ରେଣ୍ଡ, ଆମର ପୂଜା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ବସ୍ ଏବେ ଆସିନି, ବସ୍କୁ ୱେଟ୍ କରୁଛୁ। ତ ଇଏ ଆମର ସବୁ ଯାକ ଏଇଠି ବସୁଛନ୍ତି ବୋଉ ଇଏ। ତ ଏବେ ଆମେ ଯାଉଛୁ, ବାଏ ବାଏ। ତ ଫ୍ରେଣ୍ଡ, ଆମର ଦେଖିଲେ ତ ସବୁ ପୂଜା ସରିଲା, ଏବେ ଆମେ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲେ ଆମେ ଏବେ ଯିବୁ। ଆଉ ଆମର ତ ପୂଜା ସରିଗଲା। ସେ ଲୋକଗୁଡ଼ାକ ଅନଉଛନ୍ତି, ଭିଡ଼ିଓ କରିହେଉନି। ତ ଦେଖିବା ସୋମବାର କେତେ ଭିଡ଼, ମାନେ ଏତେ ଭିଡ଼ ଯେ ମାନେ ଆମେ ଯାଇ ବି ପାରୁନୁ ଭିତରକୁ। ସେଠି ଯାଇକି ଭଗବାନ ଦର୍ଶନ କଲୁ। ମୁଁ ସେତେ ଭିଡ଼ିଓ ବନେଇବାକୁ ନାହିଁ କରିଥିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏମିତି ଥିଲା ଆଜି ଆମ ଧବଳେଶ୍ୱରର ଜର୍ଣ୍ଣି। ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେଉଛି ନ୍ୟୁ ଭିଡ଼ିଓ। ସେଥିପାଇଁ ସମସ୍ତଙ୍କୁ ମୋର କିଛି କହିବାର ବି ଅଛି, ମୁଁ ପଛେ ନିଶ୍ଚିନ୍ତ କହିବି ଆପଣଙ୍କୁ। ମୁଁ ଏବେ ଆପଣଙ୍କୁ ବାଏ କହୁନି, ମୁଁ ଘରକୁ ଗଲେ ଆପଣ ନିଶ୍ଚୟ ବାଏ କହିବି। ଆଉ ମାନେ ଏଇ ଜର୍ଣ୍ଣି ପସନ୍ଦ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ଏପର୍ଯ୍ୟନ୍ତ ମୁଁ ଶାଢ଼ୀ ବି ବଦଳିନି, କେବଳ ବସିଛି ଏଠି, କାରଣ ଏତେ ଥକାନ ହେଇଯାଇଛି, ପାଦ ଫାଦ ପୁରା ଫୁଲିକି ପୁରା ଦରଜ, ଏସବୁ କାନ ଫାନ ସବୁ ଓହ୍ଲେଇ ଦେଇଛି। ଆଉ ସକାଳେ କହିବାକୁ ଗଲେ ଏତେ 9ଟାରେ ଆମକୁ ଯିବାର ଥିଲା, ବସ୍ ଆମ 9:30ରେ ଥିଲା। 9ଟାରୁ ତରତର ରେଡ଼ି ହେଇକି ମୁଁ କିଛି ବି ଲଗେଇନି, ଯେମିତି ଶାଢ଼ୀ ୱାନ୍ ପିନ୍ କରି ପିନ୍ଧେଇ ପଳେଇଛି, କିଛି ବି ମୁହଁରେ ଏମିତି ଲଗେଇନି। ଏତେ ଝଡ଼ି ତ ପାତି ହେଇଗଲେଣି। ତ ତରତରରେ ଯାହା ବି ପିନ୍ଧିଛି ଚୁଡ଼ି ସେଇଆ ବାସ୍, କିଛି ବି ଚେଞ୍ଜ ନାହିଁ, ଯାହା ପିନ୍ଧିଥିଲି ସେଇଆ ପିନ୍ଧି ପଳେଇଲି। ତ ଆମେ ଗଲା ବସ୍ ଛାଡ଼ି ଦେଇଥିଲା, ପୁଣି ଆଉ ଗୋଟେ ନେକ୍ସଟ ବସ୍ରେ ଆସିଲୁ, କିନ୍ତୁ ବାଟରେ ବହୁତ ହଇରାଣ ହେଲୁ, କାରଣ ସେ ବସ୍ଟା ଖରାପ ହେଇଗଲା। ଆଉ ପୁଣି ଆମକୁ ମାନେ ଅଧଘଣ୍ଟେ ୱେଟ୍ କରିବାକୁ ପଡ଼ିଲା। ଅଧଘଣ୍ଟେ ପରେ ଖରାରେ ଛିଡ଼ା ହେଲା ପରେ ଆଉ ଗୋଟେ ବସ୍ ଆସେ, ତ ସେଥିରେ ଆମେ ଗଲୁ। ତ ଯାହା ବି ହଉ, ଭଗବାନଙ୍କ ଡୋରି ଲାଗିଛି, କଷ୍ଟ ହଉ ଯାହା ବି ହଉ ଯିବାକୁ ପଡ଼ିବ। ତ ସେଠି ଯାଇ ପହଞ୍ଚିକି ଭୋଗ କଲୁ, ଯେତେବେଳେ ଯେହେତୁ ବହୁତ ଖରା ହେଉଥିଲା ଆଉ ଏମିତି ବହୁତ ସାରା କଷ୍ଟରେ ହେଲାଣି ଯାଉଛି, ବହୁତ କଷ୍ଟରେ ଆସି ପହଞ୍ଚିଲୁ। ପାଦ ଫାଦ ପୁରା ଫୁଲି ଯାଇଛି। ତ ଆପଣ ତ ଦେଖିଲେ ଜର୍ଣ୍ଣି ଆମର ସବୁ କେମିତି ଥିଲା, କ'ଣ କ'ଣ ଥିଲା। ଝୁଲା ପଡ଼ିଲେ ଆମେ ଖାଲି ଝୁଲି ଝୁଲି ଯାଉଥିଲେ, ଝୁଲା ପଡ଼ିଲେ ଲାଗୁଥିଲା ମଦ ପିଇଛୁ ସେମିତି ଲାଗୁଥିଲା। ତ ଯାହା ବି ହଉ, ହଁ ଝୁଲିଲୁ ବା।
ଝୁଲା ପଡ଼ି ଯାଇନା, ଆମେ ପୁରା ଡାଇରେକ୍ଟ ମନ୍ଦିର ରାସ୍ତାରେ।
ତ ଏମିତି ଯାଇଥିଲୁ, ପୁଣି ବସ୍ ଟାଇମ୍ ହେଇଗଲା। ବସ୍ ଟାଇମ୍ ଯେତେବେଳେ ଥିଲା 4:30ରେ ଆମେ ବସ୍ରେ ବସିଲୁ, ଆସି ଘରେ ପହଞ୍ଚିଲୁ 6:30। ତ ଏବେ ଆସି ଏବେ ଟିକେ ବହୁତ ଥକାନ ଲାଗୁଛି, ପାଦ ପୁରା ବହୁତ ବିନ୍ଧା ହେଉଛି, ଦରଜ ପୁରା ପାଦ, କାରଣ ଏପଟ ସେପଟ କାମରେ ମୋତେ ଏତେ ରେଷ୍ଟ ରହୁନି। ଆଉ ଦେଖୁଛନ୍ତି ମୁଁ କେତେ ପାତି ହେଇଗଲିଣି, କେତେ ମୋଟା ଥିଲି ଆଗରୁ। ସମସ୍ତେ ମୋତେ ଯିଏ ବି ଦେଖୁଛନ୍ତି, ମୋ ଖୁଡ଼ି ଶାଶୁ ମାନେ ଯାହା ବି ତ ଏତେ ଝଡ଼ିଗଲୁଣି। କ'ଣ କରିବା, ଟିକେ କାମ ପଡ଼ିଯାଉଛି, ପ୍ରେସର୍ ତ ଏପଟ ସେପଟ ହେଇକି ଏମିତି, ଆଉ ଖାଇବା ପିଇବା ଏତେ କେୟାର ନେଇପାରୁନି। ତ ଯାହା ବି ହଉ ଫ୍ରେଣ୍ଡ, ଏବେ ତ ମାନେ ଧବଳେଶ୍ୱର ଆମର ଫାର୍ଷ୍ଟ ସୋମବାର ଆମେ ଆମ ଗାଁ ମନ୍ଦିରକୁ ଯାଇଥିଲୁ, ଆଉ ସେକେଣ୍ଡ ସୋମବାର ଆମର ମାନେ ଧବଳେଶ୍ୱର ଗଲୁ। ଥାର୍ଡ଼ ସୋମବାର କେଉଁଠିକି ଯିବୁ ତ ଆମେ ତ ଜାଣିନୁ। ଆମ ଖୁଡ଼ି ଶାଶୁ ମାନେ ବସ ଏମିତି ଗୋଟେ ପାର୍ଟି, ଗୋଟେ ମାନେ ପ୍ଲାନ୍ ଥିଲା ଯିବାର ଧବଳେଶ୍ୱର। ତ ଯେହେତୁ ଆମ ଘର ପାଖରୁ ବସ୍ ଯାଉଛି, ତ ସମସ୍ତେ ମିଶିକି ଆମେ ଗଲୁ, ଏନ୍ଜୟ କଲୁ, ଭଗବାନଙ୍କୁ ଦର୍ଶନ କଲୁ, ପୁରା ପାଖରେ ଯାଇକି ଆମେ ପ୍ରଭୁଙ୍କୁ ଦର୍ଶନ କଲୁ। ମାନେ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଏତେ ଭିଡ଼, ଏତେ ଭିଡ଼, ମାନେ କହିବାର କଥା ନୁହଁ, 1000 ଉପରେ ଲାଇନ୍ ଲାଗିଛି। ତ ତା ଭିତରେ ପଶିକି ଆମେ ଯାଇ ଦର୍ଶନ କରିନେଲୁ, ବହୁତ ଭଲ ଲାଗିଲା। ଆଉ ଦେଖିଲେ ତ ଆପଣ ଯାହା ଯାହା ହେଲା।
ବେଶୀ ଯେତେ କିଣାକିଣି କରୁନୁ, କାରଣ ଏତେ ଭିଡ଼ ଥିଲା। ବସ୍କୁ ୱେଟ୍ କରିଲୁ, ବସ୍ ପଳେଇଯିବ ବୋଲି ଡରିକି ଆମେ ଏଠି କିଛି କିଣାକିଣି ବି କରିପାରୁନଥିଲୁ। ମୋ ପାଇଁ ଗୋଟେ ଝୁମକା ଆଣିଛି। ତ ମୋ ଝିଅ ତାର କ'ଣ କିଣିଛି, ବାସ୍। ମୁଁ ନିଜ ପାଇଁ ତ କିଛି ଗୋଟେ ବି ସେଠୁ କିଛି କିଣିକି ଆଣିନି, ବାସ୍ ଯାହା ଭୋଗ ହେଇଛି ସେତିକି। ତ ଭଗବାନ ଶିବ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟା କାର୍ତ୍ତିକ ମାସ, ପୁଣ୍ୟର ମାସ। ସମସ୍ତେ ଧବଳେଶ୍ୱର ଯାଆନ୍ତୁ, ସେଠାରେ ଭଗବାନଙ୍କୁ ଦର୍ଶନ କରନ୍ତୁ, ଖୁସି ମନରେ ବୁଲିକି ଆସନ୍ତୁ। ତା ସହିତ ମୁଁ ତ ବୁଲିକି ଆସିଲି, ଆପଣମାନେ ବୁଲିକି ଆସନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେଉଛି ନୂଆ ଭିଡ଼ିଓ ସହିତ। ସେଥିପାଇଁ ସମସ୍ତଙ୍କୁ ମୋର ବିଦାୟ। ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ହସନ୍ତୁ। ଆଉ କ'ଣ କହିବି? ଆଉ କିଛି ନାହିଁ। ମୁଁ ତ ବହୁତ ବାଧା ହେଲାଣି। ପୁଣି ତ ମୋତେ ରୋଷେଇ କରିବାର ବି ଅଛି। ଏବେ ରୁଟି ହେବ, ଆଉ କ'ଣ ହେବ, ସେସବୁ କରିବାର ଅଛି। ଯାହା ବି ହେଲେ, ଯେତେ ବାଧା ହେଲେ, ଯାହା ବି ହେଲେ ବି ଡ୍ୟୁଟି ତ ଫାଷ୍ଟ ତ କରିବାର ହିଁ ଅଛି, ଯେହେତୁ ପରିବାର ଲୋକ ଖାଇବେ। ଚାଲନ୍ତୁ ଯିବା, ମୁଁ ମୋ କାମରେ ଲାଗି ଯିବି। ଆପଣମାନେ ବି ଯାଆନ୍ତୁ, ପ୍ଲାନିଂ କରନ୍ତୁ, ଏଇ ମଣ୍ଡେରେ ବି ଆପଣମାନେ ବି ଯାଆନ୍ତୁ ଧବଳେଶ୍ୱର। ବାଏ।